ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟିକେ ହବ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ ଆଜିର ନ୍ୟୁଜ୍, ଯେଉଁଟାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ଯେଉଁମାନେ ତ ଜୁନିୟର ଟିଚର ଯେଉଁମାନେ ପୋଷ୍ଟିଂ ପାଇନାହାନ୍ତି, କାରଣ ଯେତିକି ପୋଷ୍ଟ ବାହାରିଥିଲା ଫୁଲ୍ ପୋଷ୍ଟିଂ ଦିଆଯାଇ ନଥିଲା, ସେଥିପାଇଁ କେସ୍ କରାଯାଇଥିଲା। ତ ଜୁନିୟର ଟିଚର ପୋଷ୍ଟିଂରୁ ବଞ୍ଚିତ ଥିବା ଆଶାୟୀଙ୍କ ପାଇଁ ଖୁସି ଖବର ଆସିଛି କହିବାକୁ ଗଲେ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଥମ୍ବନେଲରେ, ଆସିବ ସେକେଣ୍ଡ ମେରିଟ୍ ଲିଷ୍ଟ, ଯେଉଁଟାକି ହାଇକୋର୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ସେକେଣ୍ଡ ମେରିଟ୍ ଲିଷ୍ଟ ଅଣାଯାଉ, କାରଣ ଯେତିକି ପୋଷ୍ଟ ଫାଙ୍କା ପଡ଼ିଛି, ତ କେତେ ପୋଷ୍ଟ ଫାଙ୍କା ପଡ଼ିଛି ଆପଣମାନେ ଜାଣିଥିବେ, ସେତିକି ପୋଷ୍ଟର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି, ଯେଉଁଟାକି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହାଠୁ ବଡ଼ ଖୁସି ଖବର କହିବାକୁ ଗଲେ ନାହିଁ ଆଉ କିଛି। ତ ସେ କେବେ ସୁଦ୍ଧା ସେ କାର୍ଯ୍ୟକାରୀ ହେଉଛି, ସେ ନେଇ ଆମେ ନ୍ୟୁଜ୍ଟି ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଦେଖିନେବା ନ୍ୟୁଜ୍ଟି କ'ଣ ଅଛି। ଦେଖିନିଅନ୍ତୁ, ଇଏ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆସିଛି, ଯୋଉଟାକି ଆପଣ ଦେଖୁଛନ୍ତି 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଆପଣମାନେ ଜାଣିଛନ୍ତି। ଯୋଉଟାକି ଆପଣଙ୍କର ଏବେ ଦେଖନ୍ତୁ, ନୂଆ କଟଅଫ୍ ମାର୍କ ସ୍ଥିର କରି ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାରିବା ପାଇଁ ଲିଷ୍ଟ ବାହାରିଛି ବା ନୋଟିସ୍ ଦିଆଯାଇଛି। ତ ନିଯୁକ୍ତିରୁ ବଞ୍ଚିତ ଆଶାୟୀଙ୍କ ପିଟିସନ ଉପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି, କାରଣ ଯେଉଁମାନେ ନିଯୁକ୍ତିରୁ ବଞ୍ଚିତ ଥିଲେ ସେମାନେ କେସ୍ କରିଥିଲେ, କାହିଁକି ନା ପୋଷ୍ଟ ପୁରା ଫିଲ୍ଅପ୍ ହେଇନଥିଲା, ଭ୍ୟାକାଣ୍ଟ ଥିଲା। ସେଇଥିପାଇଁ ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କ ପାଇଁ ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକଙ୍କ ପଦବୀ ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଏନେଇ ଦେଖନ୍ତୁ, ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକଙ୍କ ପଦବୀ ପୂରଣ ପ୍ରସଙ୍ଗ ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ, କାରଣ ଏ ଯାବତ 4000ରୁ ଉର୍ଦ୍ଧ୍ୱ ପଦବୀ ପୂରଣ ପାଇଁ ଫାଙ୍କା ରହିଥିଲା, 4000ରୁ ଅଧିକା। ସେଥିପାଇଁ ପୋଷ୍ଟ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ବିଭିନ୍ନ କାରଣରୁ ଏଯାବତ 4000 ପଦବୀ ପୂରଣ ହୋଇନାହିଁ। ତ ଆପଣମାନଙ୍କ ପାଇଁ 4000 ପଦବୀ ଆସିବାକୁ ଯାଉଛି ସେକେଣ୍ଡ ମେରିଟ୍ ଲିଷ୍ଟରେ। ତ ଯେଉଁମାନେ ପାଖାପାଖି ମାର୍କରେ ଥିବେ, ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଉଛି। ନୂଆ କଟ୍ ଅଫ୍ ମାର୍କ ସ୍ଥିର କରି ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି ହାଇକୋର୍ଟଙ୍କର। ତ ହାଇକୋର୍ଟଙ୍କର ନିର୍ଦ୍ଦେଶ ସେମାନେ, କାରଣ ଆଶାୟୀମାନେ କେସ୍ କରିଥିଲେ, ଯୋଉଥିପାଇଁ କି ସେମାନଙ୍କର ମେରିଟ୍ ଆସିବ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି, 4000 ପୋଷ୍ଟ ଫିଲ୍ଅପ୍ ହେବାକୁ ଯାଉଛି। ତ ଏ ନ୍ୟୁଜଟିକୁ ଆପଣ ସେୟାର କରନ୍ତୁ, ଯୋଉଥିପାଇଁ କି ସମସ୍ତେ ଇନଫର୍ମେସନ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।